Hello friend, Instagram account permanently ସବୁଦିନ ପାଇଁ ଡିଲିଟ୍ କେମିତି କରିବା, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଫ୍ରେଣ୍ଡ, ଯଦି ଆପଣ ନିଜର ଏକ୍ଜାମ୍ ପ୍ରିପାରେସନ୍ ବା ଯେକୌଣସି କାରଣ ପାଇଁ ଇନଷ୍ଟାଗ୍ରାମ ଆକାଉଣ୍ଟ ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ଓ ଆପଣ ଜାଣିନାହାନ୍ତି କେମିତି ଆପଣ ଇନଷ୍ଟାଗ୍ରାମ ଆଇଡ଼ି ଡିଲିଟ୍ କରିବେ, ପ୍ରୋସେସ୍ କ'ଣ ରହିଛି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଠିକ୍ ପ୍ରୋସେସ୍ ବତେଇବି। ଯଦି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ଏକ୍ଜାମ୍ ପ୍ରିପାରେସନ୍ ପାଇଁ, କିମ୍ବା ଯଦି ଆପଣ ଗୋଟେରୁ ଅଧିକା ଇନଷ୍ଟାଗ୍ରାମ ଆଇଡ଼ି ବନେଇ ନେଇଛନ୍ତି, ଯେଉଁ ଆଇଡ଼ି ଆପଣଙ୍କର ପର୍ସନାଲ୍ ସେ ଆଇଡ଼ି ରଖିକି ବାକି ସବୁ ଇନଷ୍ଟାଗ୍ରାମ ଆଇଡ଼ି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ କିଛି ବି କାରଣ ହେଇଥାଇପାରେ, ତ କେମିତି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟଲି ସବୁଦିନ ପାଇଁ ଡିଲିଟ୍ କରିନେଇପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଏଥିପାଇଁ ଇନଷ୍ଟାଗ୍ରାମ ଆପ୍ ଓପନ୍ କରିବେ। ତାପରେ ଏଠି ତଳେ ଦେଖିବା ଅପସନ୍ ରହିଛି ପ୍ରୋଫାଇଲ୍ ଆଇକନ୍। ଏହି ପ୍ରୋଫାଇଲ୍ ଆଇକନ୍ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଉପରେ ଥ୍ରୀ ଲାଇନ୍ ରହିଛି, ଏଠି କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଏଠି ସେଟିଂକୁ ଆସିବେ, ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିନେବେ। ତାପରେ ତଳେ ଅପସନ୍ ରହିଛି ମ୍ୟାନେଜ୍ ଆକାଉଣ୍ଟ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ ଇନଷ୍ଟାଗ୍ରାମ ଥ୍ରେଡ୍। ଯଦି ଆପଣ ଇନଷ୍ଟାଗ୍ରାମ ଆଇଡ଼ି ଡିଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କ ଥ୍ରେଡ୍ ଆକାଉଣ୍ଟ ମଧ୍ୟ ଡିଲିଟ୍ ହେଇଯିବ। ଠିକ୍ ଅଛି। ତ ଏଠି ଇନଷ୍ଟାଗ୍ରାମରେ ଦେଖିବେ ଅପସନ୍ ରହିଛି ମ୍ୟାନେଜ୍, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଦେଖିବାକୁ ମିଳିବ ଡିଆକ୍ଟିଭେସନ୍ ଓ ଡିଲେସନ୍, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ରହିଛି ଡିଆକ୍ଟିଭେଟ୍ ଆକାଉଣ୍ଟ। ଯଦି ଆପଣ କିଛି ସମୟ, କିଛି ଦିନ ପାଇଁ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଥିବେ, ଡିଆକ୍ଟିଭେଟ୍ କରିପାରିବେ, କିନ୍ତୁ ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ ତଳେ ଅପସନ୍ ରହିଛି "Deleting your account is permanent", ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠୁ ଯେକୌଣସି ଗୋଟେ ରିଜନ୍ ସିଲେକ୍ଟ କରିନେବେ, ଯେକୌଣସି ରିଜନ୍ ଆପଣ ସିଲେକ୍ଟ କରିପାରିବେ। ଠିକ୍ ଅଛି। ତାପରେ ଏଠି କଣ୍ଟିନ୍ୟୁ ଅପସନ୍ରେ ପୁଣି କ୍ଲିକ୍ କରିବେ। ପୁଣି ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତଳକୁ ଆସିବେ, ତଳେ ଅପସନ୍ ରହିଛି ଏକ୍ସପୋର୍ଟ ୟର୍ ଇନଫର୍ମେସନ୍। ଆପଣ ଇନଷ୍ଟାଗ୍ରାମରେ ଯାହା ବି ରିଲ୍ ପୋଷ୍ଟ ସେୟାର କରିଛନ୍ତି, ଇନଷ୍ଟାଗ୍ରାମ ଆଇଡ଼ି ଡିଲିଟ୍ କରିବା ଆଗରୁ ଯଦି ଆପଣ ତା'ର ବ୍ୟାକଅପ୍ ନେବା ପାଇଁ ଚାହୁଁଥିବେ, ଏକ୍ସପୋର୍ଟ ଇନଫୋରେ କ୍ଲିକ୍ କରିକି ବ୍ୟାକଅପ୍ ନେଇପାରିବେ। ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ। ଯଦି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଛନ୍ତି, ଜାଣିନାହାନ୍ତି, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ସେଇ ଭିଡ଼ିଓକୁ ଦେଖିକି ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଜାଣିପାରିବେ। ତ ଏଠି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଏଣ୍ଟର କରିବେ, କଣ୍ଟିନ୍ୟୁରେ ଏଠି କ୍ଲିକ୍ କରିବେ। ତ ଫ୍ରେଣ୍ଡ, ତାପରେ ଇଏ ଥ୍ରେଡ୍ ପେଜ୍ ଆସିବ। ତ ଏଠୁ କ'ଣ କରିବେ? କଟ୍ କରିନେବେ। ତାପରେ ଏଠି ଦେଖିବେ କନଫର୍ମ ପରମାନେଣ୍ଟ ଆକାଉଣ୍ଟ ଡିଲେସନ୍, ତଳେ ଅପସନ୍ ରହିଛି ଡିଲିଟ୍ ଆକାଉଣ୍ଟ। ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି କାହାର ସର୍ଚ୍ଚରେ ଆସିବନି, କାହାକୁ ଆପଣଙ୍କ ପ୍ରୋଫାଇଲ୍ ଦେଖାଯିବନି। କିନ୍ତୁ ଫ୍ରେଣ୍ଡ, 30 ଦିନ ପର୍ଯ୍ୟନ୍ତ ଇନଷ୍ଟାଗ୍ରାମ ଡେଟା, ଆପଣଙ୍କର ଯେଉଁ ଇନଷ୍ଟାଗ୍ରାମର ଡେଟା ରହିଛି ସର୍ଭରରେ ସେଭ୍ ଥାଏ ଇନଷ୍ଟାଗ୍ରାମ ପାଖରେ। ତ ଏଥିପାଇଁ କ'ଣ ହୁଏ ନା, 30 ଦିନ ପରେ ହିଁ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି ପରମାନେଣ୍ଟଲି ଡିଲିଟ୍ ହେବ। ଯଦି ଆପଣ ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 30 ଦିନ ଭିତରେ ଲଗ୍ଇନ୍ କରିବେନି, ଆଇଡ଼ି ପାସୱାର୍ଡ଼ ଏଣ୍ଟର କରିକି ଲଗ୍ଇନ୍ କରିବେନି, ନହେଲେ ଆକାଉଣ୍ଟ ପୁଣି ରିଆକ୍ଟିଭେଟ୍ ହେଇଯିବ, ରିଲଗ୍ଇନ୍ ହେଇଯିବ। କ'ଣ କରିବେ? ସବୁଦିନ ପାଇଁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ 30 ଦିନ ପର୍ଯ୍ୟନ୍ତ ୱେଟ୍ କରିବେ। 30 ଦିନ ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି ସବୁଦିନ ପାଇଁ ଡିଲିଟ୍ ହେଇଯିବ। ସେମିତି ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ିକୁ ଡିଲିଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।